Good morning Odisha. ଆଜି ଅକ୍ଟୋବର 20 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରକାଶ ପାଇଲା ଓଏସ୍ ରେଜଲ୍ଟ, ଟପର ହେଲେ ଶ୍ୱେତାଶ୍ରୀ ମହାପାତ୍ର। ପ୍ରକାଶ ପାଇଲା ଓଏସ୍ ପରୀକ୍ଷା ଫଳ। ଏଥର ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ମହିଳା ଓ 5 ଜଣ ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏସ୍ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କଲ ପରବିନ ପରିଡ଼ା ରହିଥିବା ବେଳେ ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି ଅଛନ୍ତି। ଚତୁର୍ଥରେ ପ୍ରଜ୍ଞା ପାରଙ୍ଗମା ଓ ପଞ୍ଚମରେ ଆଜାଦ କୁମାର ସାହୁ ରହିଛନ୍ତି। ଲୋକସେବା ଆୟୋଗର ୱେବସାଇଟ୍ www.opsc.gov.inରେ ଫଳାଫଳ ଉପଲବ୍ଧ ରହିଛି। 2022ରେ ମୋଟ 92,914 ଜଣ ଆଶାୟୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 40,568 ଜଣ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଏଣ୍ଟ୍ରାନ୍ସରେ ମୋଟ 8220 ଜଣ କୃତକାର୍ଯ୍ୟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 1366 ଜଣ ଦସ୍ତାବିଜ ଯାଞ୍ଚ ଓ ସାକ୍ଷାତକାର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 683 ଜଣ କୃତକାର୍ଯ୍ୟ ହୋଇ ନିଜ ସ୍ୱପ୍ନ ପୂରଣ କରିଛନ୍ତି। ନମ୍ବର 2, କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, 23 ତାରିଖରୁ ଆରମ୍ଭ ହେବ ପ୍ରବଳ ବର୍ଷା। ଅକ୍ଟୋବର ମାସରେ ଡରାଇଲାଣି ବାତ୍ୟା ଭୟ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 21 ତାରିଖରେ ଏହି ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହୋଇ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା ପ୍ରଭାବରେ 21 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ ଘଣ୍ଟା ପ୍ରତି 50ରୁ 55 କିଲୋମିଟର ରହିବ। 23 ତାରିଖରୁ ପ୍ରବଳ ବର୍ଷା ହେବ। 24 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ସମୁଦ୍ର ଅଶାନ୍ତ ରହିବା ନେଇ 21 ତାରିଖରୁ ହିଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ବିଭିନ୍ନ ପାଣିପାଗ ମଡେଲକୁ ତର୍ଜମା କରୁଛି ଭାରତୀୟ ପାଣିପାଗ ବିଭାଗ। ଏହାପରେ ପ୍ରାୟ ମଙ୍ଗଳବାର ଆଡ଼କୁ ବାତ୍ୟାର ଗତିପଥ ସ୍ପଷ୍ଟ କରିବ ଆଇଏମ୍ଡି। ନମ୍ବର 3, ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ। ବିକଶିତ ଗାଁ ବିକଶିତ ଓଡ଼ିଶାର ନାଁରେ ଚାଲିବ କାର୍ଯ୍ୟକ୍ରମ। ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। 2 ଦିନ ଭିତରେ ଗାଇଡ଼ଲାଇନ୍ ଆଣୁଛନ୍ତି ରାଜ୍ୟ ସରକାର, ଯେଉଁଥିରେ ପଲ୍ଲୀ ସଭାକୁ ଦିଆଯିବ ଗୁରୁତ୍ୱ, ପଞ୍ଚାୟତ ପ୍ରତିନିଧିଙ୍କୁ ଦିଆଯିବ କ୍ଷମତା। ଲୋକଙ୍କ ପ୍ରସ୍ତାବ ଅନୁସାରେ ହେବ ଗାଁ ଆଉ ପଞ୍ଚାୟତର ବିକାଶ ହେବ। ଅନୁସୂଚିତ ଜନଜାତି ଅଞ୍ଚଳରେ ପେସା ଆଇନ ଲାଗୁ ହେବ। ଅନ୍ୟ ସବୁ ଅଞ୍ଚଳରେ ଗ୍ରାମସଭା ଓ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ। ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯିବ। ଲୋକଙ୍କ ଆଭିମୁଖ୍ୟକୁ ନେଇ ଗାଇଡ଼ଲାଇନ୍ ଆସୁଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପଞ୍ଚାୟତ ପ୍ରତିନିଧି ପ୍ରଥମ ଥର ଆନ୍ଦୋଳନକୁ ଓହ୍ଲାଇଥିଲେ। କୋଭିଡ ସମୟରେ ପୂର୍ବ ସରକାର ସେମାନଙ୍କୁ ଜିଲ୍ଲାପାଳ ଆଖ୍ୟା ଦେଇଥିଲେ। ପରେ କ୍ଷମତା ହଟାଇଦେଲେ। କିନ୍ତୁ ବିଜେପି ସରକାର ଲୋକଙ୍କ ଅନୁସାରେ କାମ କରିବ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ସଶକ୍ତ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ନମ୍ବର 4, ହିଜବୁଲ୍ଲା ଟାର୍ଗେଟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଥମୁନି ଇସ୍ରାଏଲ ଓ ହେଜବୁଲ୍ଲା ମଧ୍ୟରେ ଯୁଦ୍ଧ। ଦିନକୁ ଦିନ ଏହା ଉଗ୍ର ହେବାରେ ଲାଗିଛି। ଏହାରି ଭିତରେ ହମାସ ମୁଖିଆ ୟାହିୟ ସିନୱାରଙ୍କ ମୃତ୍ୟୁର ଦିନକ ପରେ ଇସ୍ରାଏଲ ଉପରେ ଆଟାକ୍ କରିଛି ହେଜବୁଲ୍ଲା। ଲେବାନନରୁ ଇସ୍ରାଏଲର ଏକ ବିଲ୍ଡିଂ ଉପରେ ହିଜବୁଲ୍ଲା ଡ୍ରୋନ୍ ମାଡ଼ କରିଛି। ଏହି ହମଲା ଜରିଆରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଛି। ଇସ୍ରାଏଲର ହାଇଫା କେସରିଆ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ରିପୋର୍ଟ ଅନୁଯାୟୀ ଇସ୍ରାଏଲ ସୁରକ୍ଷା ବାହିନୀ ଏହି ଆକ୍ରମଣକୁ ନେଇ ସ୍ପଷ୍ଟ କରିଛି। ଦକ୍ଷିଣ ହାଇଫାର କେସରିଆରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବାସଭବନ ନିକଟରେ ଡ୍ରୋନ୍ ହମଲା ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଲେବାନନ ପଟୁ ରକେଟ୍ ମାଡ଼ ହେବା ପରେ ସକାଳେ ହାଇଫା ଅଞ୍ଚଳର ୱାର୍ଣ୍ଣିଂ ସାଇରନ୍ ବାଜି ଉଠିଥିଲା ବୋଲି ଆଇଡିଏଫ୍ କହିଛି। ନମ୍ବର 5, ବ୍ରିକ୍ସ ସମ୍ମିଳନୀ ପୂର୍ବରୁ ମୋଦିଙ୍କ ପ୍ରଶଂସା କଲେ ପୁଟିନ। ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ବ୍ରିକ୍ସ କାହା ବିରୋଧରେ ନୁହେଁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 22 23ରୁ କାଜାନରେ ହେବାକୁ ଥିବା 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ। ରୁଷର ରାଷ୍ଟ୍ରପତି କହିଛନ୍ତି, ବ୍ରିକ୍ସର ଉଦ୍ଦେଶ୍ୟ କୌଣସି ପ୍ରକାରେ କାହା ବିରୁଦ୍ଧରେ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ମଧ୍ୟ କହିଛନ୍ତି ଯେ ବ୍ରିକ୍ସ ପାଶ୍ଚାତ୍ୟ ବିରୋଧୀ ଗୋଷ୍ଠୀ ନୁହେଁ, ବରଂ ଏକ ଅଣପାଶ୍ଚାତ୍ୟ ଗୋଷ୍ଠୀ। ରୁଷ ୟୁକ୍ରେନ୍ ବିବାଦ ପ୍ରସଙ୍ଗ ଉଠାଇଥିବାରୁ ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ରୁଷ ଶାନ୍ତିପୂର୍ଣ୍ଣ ଭାବେ ଏହାର ସମାଧାନ କରିବାକୁ ଚାହୁଁଛି। ଆମେ ନୁହେଁ, ବରଂ ୟୁକ୍ରେନ୍ ପକ୍ଷରୁ ଆଲୋଚନା ବନ୍ଦ ହୋଇଯାଇଛି। ପିଏମ୍ ମୋଦିଙ୍କ ସହ ବାର୍ତ୍ତାଳାପ ସମୟରେ ସେ ପ୍ରତ୍ୟେକ ଥର ଏହି ପ୍ରସଙ୍ଗ ଉଠାନ୍ତି ଏବଂ ନିଜର ମତ ପ୍ରକାଶ କରନ୍ତି। ନମ୍ବର 6, ଦୀପାବଳି ପୂର୍ବରୁ ଡରାଇଲାଣି ପ୍ରଦୂଷଣ, ଅନେକ ସ୍ଥାନରେ 300 ପାର କଲା ଏକ୍ୟୁଆଇ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଡରାଇଲାଣି ପ୍ରଦୂଷଣ। ବିଷାକ୍ତ ହୋଇଗଲାଣି ବାୟୁ, ଚାରିଆଡ଼େ ଢାଙ୍କି ହୋଇଗଲାଣି ଧୂଆଁର ମୋଟା ଚାଦର। ଆଖି ଜଳିବା ସହ ହେଲାଣି ଗଳାରେ ଯନ୍ତ୍ରଣା। ଶନିବାର ସକାଳୁ ସକାଳୁ ଦିଲ୍ଲୀ ଓ ଏନ୍ସିଆର୍ ସହରଗୁଡ଼ିକରେ ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଶନିବାର ସକାଳେ ଦିଲ୍ଲୀରେ ବାୟୁର ଗୁଣବତ୍ତା ନିମ୍ନ ସ୍ତରକୁ ଖସି ଆସିଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର ହୋଇଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀର ଏକ୍ୟୁଆଇ ଶନିବାର 274ରେ ପହଞ୍ଚିଛି। ସେହିପରି 13ଟି ହଟସ୍ପଟ୍ ସ୍ଥାନରେ ଚିହ୍ନଟ କରାଯାଇଛି, ଯେଉଁଠି ବାୟୁର ଗୁଣବତ୍ତା ଅତି ନିମ୍ନ ସ୍ତରକୁ ଚାଲିଯାଇଥିବା ରେକର୍ଡ ହୋଇଛି। ଆଗକୁ ପରିସ୍ଥିତି ଆହୁରି ଖରାପ ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ରବିବାର ସୁଦ୍ଧା ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ତଥା ଏକ୍ୟୁଆଇ ଅତ୍ୟନ୍ତ ନିମ୍ନ ସ୍ତରକୁ ପହଞ୍ଚିବା ସମ୍ଭାବନା ରହିଛି। ଦିଲ୍ଲୀ ଏନ୍ସିଆର୍ରେ ଶନିବାର ସକାଳେ ବାୟୁ ପ୍ରଦୂଷଣ ସ୍ତର ଖରାପ ଓ ଅତ୍ୟନ୍ତ ଖରାପ ଶ୍ରେଣୀର ପହଞ୍ଚିଥିବା ରେକର୍ଡ କରାଯାଇଛି। ନମ୍ବର 7, ପୁଣି ଇଭିଏମ୍କୁ ନେଇ ବିବାଦ, ଏଲନ୍ ମସ୍କଙ୍କ ଟିପ୍ପଣୀକୁ କଂଗ୍ରେସ କଲା ଅସ୍ତ୍ର। ଏବେ ହରିୟାଣା ଓ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତା ମାସ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ହରିୟାଣା ନିର୍ବାଚନ ଓ ଫଳାଫଳକୁ ନେଇ ବିରୋଧୀ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା ସହ ନିର୍ବାଚନ କମିଶନରଙ୍କ ଉପରେ କଂଗ୍ରେସ ବାରମ୍ବାର ଅଭିଯୋଗ ଆଣୁଛି। ହେଲେ ନିର୍ବାଚନ ଆୟୋଗ କଂଗ୍ରେସର ଏଭଳି ଅଭିଯୋଗକୁ ଖାରଜ କରିଛି। ହେଲେ ଏସବୁ ଭିତରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ ବୟାନ ଇଭିଏମ୍ ପ୍ରସଙ୍ଗକୁ ପୁଣି ଉଜାଗର କରିଛି। ଏଲନ୍ ମସ୍କ କହିଛନ୍ତି କି ମୁଁ ଜଣେ ଟେକ୍ନିସିଆନ୍ ଭାବେ ଏତିକି କହିବାକୁ ଚାହେଁ କି ଇଭିଏମ୍ରେ ମତଦାନ ହେବା ସୁରକ୍ଷିତ ନୁହେଁ, କାରଣ ଇଭିଏମ୍କୁ ହ୍ୟାକ୍ କରାଯାଇପାରିବ। ଇଭିଏମ୍ ଏକ କମ୍ପ୍ୟୁଟର ପ୍ରୋଗ୍ରାମିଂ ସହିତ ଜଡ଼ିତ, ତେଣୁ ତାକୁ ହ୍ୟାକ୍ କରିବା କିଛି ବଡ଼ କାମ ନୁହେଁ। ନମ୍ବର 8, ଆସିଲା ସୁଭଦ୍ରା ଅଯୋଗ୍ୟ ତାଲିକା, ବାଦ ପଡ଼ିଲେ ହଜାର ହଜାର ଆବେଦନକାରୀ। ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟା ଚାଲିଛି, ଏହାର ଭିତରେ ଆସିଛି ଅଯୋଗ୍ୟ ତାଲିକା। ହଜାର ହଜାର ଆବେଦନକାରୀ ବାଦ ପଡ଼ିଛନ୍ତି। ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ତେଣୁ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ ଦିଆଯାଇଛି ଓ କିଏ ବାଦ ଦେଇଛି, ତାହା ଏବେ ପ୍ରଶ୍ନବାଚୀ। ସୁଭଦ୍ରାର ହିତାଧିକାରୀ 5000 ପାଇ ଖୁସ୍, ଏବେ କିନ୍ତୁ ବାଦ ପଡ଼ିଥିବା ଆବେଦନକାରୀଙ୍କ ମୁଣ୍ଡରୁ ହାତ ଖସୁନି। ସୁଭଦ୍ରା ୱେବସାଇଟ୍ରେ ପ୍ରକାଶ ପାଇଥିବା ତାଲିକା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହେଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ଆଉ କାହାର ଉଦାହରଣ କାହିଁକି ନେବା, ଯେତେବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ଆବେଦନକାରୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ସେମାନଙ୍କର ଜମି ନାହିଁ, ଅଥଚ 5 ଏକର ଥିବା ଜମି ଦର୍ଶାଇ ତାଙ୍କୁ ଯୋଜନାରୁ ବଞ୍ଚିତ କରାଯାଇଛି। ନମ୍ବର 9, ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା, ଅନ୍ଧାରରେ 5.5 ଲକ୍ଷ ଆଶାୟୀଙ୍କ ଭବିଷ୍ୟତ। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲେ ପରୀକ୍ଷାର୍ଥୀ। ସରକାର ଶୁଣୁନାହାନ୍ତି, ଆଉ ଓଏସ୍ଏସ୍ସିର ଚେତା ପଶୁନି। ଆଉ ସବୁଆଡ଼େ ନିରାଶ ହେବା ପରେ ଏବେ ପରୀକ୍ଷା ରଦ୍ଦ ପାଇଁ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆଜି ଶହ ଶହ ସଂଖ୍ୟାରେ ମେଧାବୀ ଛାତ୍ରଛାତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଚିଠି ପଠାଇଛନ୍ତି। ଆର୍ଆଇ ଓ ଅମିନ ପରୀକ୍ଷା ଦେଇଥିଲେ ଲକ୍ଷାଧିକ ଛାତ୍ରଛାତ୍ରୀ, କିନ୍ତୁ ଅନିୟମିତତା ଅଭିଯୋଗ ଆସିବା ପରେ ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଏବେ ଅନ୍ଧାରରେ। ଭିତ୍ତିଭୂମି ନଥିବା ସଂସ୍ଥାକୁ ପରୀକ୍ଷା କରିବାକୁ ଦାୟିତ୍ୱ ଦେଇ ଚୁପ୍ ବସିଛି ଓଏସ୍ଏସ୍ସି। ଆର୍ଆଇ ଓ ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଓ ଅମିନ ପରୀକ୍ଷାରେ ସୁପରିଚାଳନା ନେଇ ସିଫି ଟେକ୍ନୋଲୋଜିକୁ ଦାୟିତ୍ୱ ଦିଆଯାଇଥିଲା। ସଂସ୍ଥା ନାଁରେ ପ୍ରଶ୍ନପତ୍ର ଲିକ୍ ନେଇ ମାମଲା ଥିବା ବେଳେ ଏହାକୁ ବ୍ଲାକଲିଷ୍ଟ କରାଯାଇଛି। ତା ସତ୍ତ୍ୱେ ଓଏସ୍ଏସ୍ସି ଅଧ୍ୟକ୍ଷ ଶାଶ୍ୱତ ମିଶ୍ର କାହିଁକି ଏଭଳି ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଲେ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 10, ମୁମ୍ବାଇରେ ମୋହନଙ୍କ ମେଗା ଶୋ, ଓଡ଼ିଶାକୁ ଆସିବ କୋଟି କୋଟି ଟଙ୍କାର ନିବେଶ। ଦିଲ୍ଲୀ ପରେ ମୁମ୍ବାଇରେ ଇନଭେଷ୍ଟର୍ସ ସମ୍ମିଳନୀ। ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବା ସହ ଓଡ଼ିଶାର ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ନିବେଶ ପାଇଁ ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ମୋହନ ମାଝୀ। ଉତ୍କର୍ଷ ଓଡ଼ିଶାର କନକ୍ଲେଭ ଆୟୋଜନ ପୂର୍ବରୁ ମୁମ୍ବାଇରେ ମେଗା ରୋଡ୍ ଶୋ କରି ପୁଞ୍ଜିପତିଙ୍କୁ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇର ବଡ଼ ବଡ଼ ଶିଳ୍ପହସ୍ତୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଓଡ଼ିଶାର ନିବେଶ ପାଇଁ ଅନୁକୂଳ ବାତାବରଣ ଥିବା କହିଛନ୍ତି ମୋହନ ମାଝୀ। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ, ବିର୍ଲା ଗ୍ରୁପର ଅଧ୍ୟକ୍ଷ ମଙ୍ଗଳମ ବିର୍ଲାଙ୍କୁ ଭେଟିବା ପରେ ଓଡ଼ିଶାରେ ନିବେଶ ପାଇଁ ସବୁଜ ସଂକେତ ମିଳିଛି। ନମ୍ବର 11, ବିଧାନସଭା ନିର୍ବାଚନକୁ ନେଇ ସରଗରମ ଝାଡ଼ଖଣ୍ଡ ରାଜନୀତି। ବିଧାନସଭା ନିର୍ବାଚନକୁ ନେଇ ଝାଡ଼ଖଣ୍ଡ ରାଜନୀତି ସରଗରମ। ବିଜେପି ଚେକ୍ ଦେବାକୁ ଏକାଠି ହୋଇଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ।
ନିର୍ବାଚନ ପାଇଁ ଉଭୟ ଦଳ ମଧ୍ୟରେ ହୋଇଛି ଆସନ ବୁଝାମଣା। ଉଭୟ ଦଳ 70 ଆସନରେ ନିର୍ବାଚନ ଲଢ଼ିବାକୁ ସହମତି ପ୍ରକାଶ ପାଇଥିବା ବେଳେ ବଳକା ଆସନ ସହଯୋଗୀଙ୍କ ପାଇଁ ଛାଡ଼ି ଦିଆଯାଇଛି। ଝାଡ଼ଖଣ୍ଡରେ ମୋଟ 81ଟି ଆସନ ରହିଛି। ଏଥିରୁ 70 ଆସନରେ ଉଭୟ ଜେଏମ୍ଏମ୍ ଓ କଂଗ୍ରେସ ଏକାଠି ଲଢ଼ିବେ। ସେହିପରି ବାକି 11 ଆସନରେ ସହଯୋଗୀ ଆରଜେଡି ଓ ବାମ ଦଳକୁ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଆସନ ବୁଝାମଣା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆଦିବାସୀ ଅଧ୍ୟୁଷିତ ଝାଡ଼ଖଣ୍ଡରେ ମୁଖ୍ୟତଃ ବିଜେପି ଓ ଜେଏମ୍ଏମ୍ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଗତ 2019 ବିଧାନସଭା ନିର୍ବାଚନରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟ 81 ଆସନରୁ 47 ଆସନ ଲାଭ କରିଥିଲେ। ଆସନ୍ତା ନଭେମ୍ବର 13 ଓ 20ରେ ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେବ। ନଭେମ୍ବର 23ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ନମ୍ବର 12, ବଢ଼ୁଛି ବିମାନରେ ବୋମା ଧମକ ମାମଲା। ଭିସ୍ତାରା ଓ ଏୟାର ଇଣ୍ଡିଆ ପରେ ଏକାସଙ୍ଗେ 10ଟି ବିମାନକୁ ଧମକ। ବିମାନରେ ପୁଣି ବୋମା ଧମକ। ରାତିରୁ ସକାଳ ମଧ୍ୟରେ ଦୁଇ ଦୁଇଟି ବିମାନରେ ବୋମା ଥିବା ନେଇ ଧମକ ମିଳିବା ପରେ ଏବେ ଏକାସାଙ୍ଗେ 10ଟି ବିମାନରେ ବୋମା ନେଇ ଧମକ ଆସିଛି। ଯେଉଁ 10ଟି ବିମାନକୁ ବୋମା ଧମକ ମିଳିଛି, ସେଥିମଧ୍ୟରୁ 5ଟି ଇଣ୍ଡିଗୋର ହୋଇଥିବା ବେଳେ ଆଉ 5ଟି ଆକାଶ ଏୟାରଲାଇନ୍ସର ଥିବା ଜଣାପଡ଼ିଛି। ଦେଶରେ ଏବେ ଲଗାତାର ବଢ଼ିଚାଲିଛି ବିମାନକୁ ବୋମା ଧମକ ମାମଲା। ଫଳରେ ବିମାନ ଚଳାଚଳ ସେକ୍ଟରରେ ଆତଙ୍କ ଖେଳିଯାଇଛି। ଧମକ ମିଳିବା ପରେ ସମସ୍ତ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇ ଯାଞ୍ଚ କରାଯାଇଛି। ରାତିରୁ ସକାଳ ମଧ୍ୟରେ ଦୁଇଟି ଅନ୍ତର୍ଜାତୀୟ ବିମାନକୁ ଏଭଳି ଧମକ ମିଳିଥିଲା। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ବିସ୍ତାରା ବିମାନ ଓ ଏୟାର ଇଣ୍ଡିଆର ଏକ ଅନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳିବା ପରେ ଏହାକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଏହି ଘଟଣା ପାଇଁ ଅନେକ ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ନମ୍ବର 13, ପରାଜୟର ଦ୍ୱାର ଦେଶରେ ଭାରତ, ପଞ୍ଚମ ଦିନରେ କେବଳ ଚମତ୍କାର ହିଁ ଭରସା। ପ୍ରଥମ ଇନିଂସରେ 46 ରନ୍ରେ ଅଲ୍ ଆଉଟ୍ ହୋଇଥିବା ଭାରତ ଦ୍ୱିତୀୟ ଇନିଂସରେ ଦମଦାର ବ୍ୟାଟିଂ କରି 462 ରନ୍ କରିପାରିଛି। ତେବେ ନିମ୍ନକ୍ରମର ବ୍ୟାଟର ଦୟନୀୟ ପ୍ରଦର୍ଶନ କାରଣରୁ ଭାରତ ପରାଜୟର ଦ୍ୱାର ଦେଶରେ ରହିଛି। ନ୍ୟୁଜିଲାଣ୍ଡ ସମ୍ମୁଖରେ ରହିଛି ମାତ୍ର 107 ରନ୍ର ବିଜୟ ଲକ୍ଷ୍ୟ। ବର୍ଷା କାରଣରୁ ଚତୁର୍ଥ ଦିନର ଖେଳ ଆଗୁଆ ବନ୍ଦ କରାଯାଇଛି। ପଞ୍ଚମ ଦିନରେ କୌଣସି ଚମତ୍କାର ହିଁ ଭାରତକୁ ପରାଜୟରୁ ବଞ୍ଚାଇ ପାରିବ। ଷ୍ଟମ୍ପ ଅପସାରଣ ସୁଦ୍ଧା ନ୍ୟୁଜିଲାଣ୍ଡ କୌଣସି ୱିକେଟ୍ ନ ହରାଇ 0 ରନ୍ କରିଛି। କ୍ରିଜ୍ରେ ଟିମ୍ ଲାଥମ୍ ଓ ଡେଭନ କନୱେ କ୍ରିଜ୍ରେ ଅଛନ୍ତି। ଚତୁର୍ଥ ଦିନରେ ସରଫରାଜ ଖାନଙ୍କ 150 ରନ୍ ଓ ରିଷଭ ପନ୍ତଙ୍କ 99 ରନ୍ ବଳରେ ଭାରତ ଏହି ସ୍କୋର କରିପାରିଛି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 402 ରନ୍ କରି 356 ରନ୍ର ବିଶାଳ ଅଗ୍ରଣୀ ହାସଲ କରିଥିଲା। ନମ୍ବର 14, ଜାତୀୟ ଶିକ୍ଷା ସପ୍ତାହର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ କର୍ମଯୋଗୀ ସପ୍ତାହ, ଜାତୀୟ ଶିକ୍ଷା ସପ୍ତାହର ଶୁଭାରମ୍ଭ କରିଛନ୍ତି। ଉପସ୍ଥିତ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ମିଶନ କର୍ମଯୋଗୀ ମାଧ୍ୟମରେ ଆମର ଲକ୍ଷ୍ୟ ହେଉଛି ମାନବ ସମ୍ବଳ ସୃଷ୍ଟି କରିବା, ଯାହା ଆମ ଦେଶର ବିକାଶର ପ୍ରେରକ ଶକ୍ତିରେ ପରିଣତ ହେବ। ଏହି ଅଗ୍ରଗତିରେ ସନ୍ତୋଷ ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯଦି ଆମେ ଏହି ଉତ୍ସାହର ସହ କାର୍ଯ୍ୟ ଜାରି ରଖିବୁ, ତେବେ ଦେଶକୁ ପ୍ରଗତିରୁ କେହି ଅଟକାଇ ପାରିବେ ନାହିଁ। ଜାତୀୟ ଶିକ୍ଷା ସପ୍ତାହ ନୂତନ ଶିକ୍ଷା ଏବଂ ଅଭିଜ୍ଞତା ପ୍ରଦାନ କରିବ ଏବଂ କାର୍ଯ୍ୟପ୍ରଣାଳୀରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ, ଯାହା ଆମକୁ 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଗତ 10 ବର୍ଷ ମଧ୍ୟରେ ସରକାରଙ୍କ ମାନସିକତା ବଦଳାଇବା ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ, ଯାହାର ପ୍ରଭାବ ଆଜି ଲୋକମାନେ ଅନୁଭବ କରୁଛନ୍ତି। ସରକାରରେ କାର୍ଯ୍ୟରତ ଲୋକଙ୍କ ପ୍ରୟାସ ଓ ମିଶନ କର୍ମଯୋଗୀ ଭଳି ପଦକ୍ଷେପର ପ୍ରଭାବ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ନମ୍ବର 15, ହରିୟାଣାରେ ପରାଜୟ ପରେ ଝାଡ଼ଖଣ୍ଡରେ ଅଣ୍ଟା ଭିଡ଼ୁଛି କଂଗ୍ରେସ। ହରିୟାଣା ପରାଜୟ ପରେ ଝାଡ଼ଖଣ୍ଡରେ ବିଜୟ ପାଇଁ ଅଣ୍ଟା ଭିଡ଼ୁଛି କଂଗ୍ରେସ। ଆଜି ରାଞ୍ଚି ଗସ୍ତରେ ଯାଇ ସମ୍ବିଧାନ ସମ୍ମାନ ସମ୍ମିଳନୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ରାହୁଲ ଗାନ୍ଧୀ। କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ। ଶେଷ ଦେଶର ସମ୍ବିଧାନ ଉପରେ ଆକ୍ରମଣ କରାଯାଉଥିବା ବେଳେ ଏହାର ସୁରକ୍ଷା ପାଇଁ ଏକାଠି ହେବାକୁ ଆହ୍ୱାନ କରିଛନ୍ତି ରାହୁଲ ଗାନ୍ଧୀ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।